ଝାରସୁଗୁଡ଼ା ଜିଲ୍ଲାରେ ଜଣେ ବ୍ୟକ୍ତି ଯଦି ମରିଯିବା ଗାଡ଼ି ଦୁର୍ଘଟଣାରେ, ତାର ମୂଲ୍ୟ ହଉଛେ 25,000। ଆଉ ଯଦି ଆମେ ସେନ ଯଦି ଯାଇକରି ଖାଡ଼ା ହେମୁ ସେ ଗରିବ ଲୋକଙ୍କର ସାଙ୍ଗେ, ଆମକୁ ଧମକି ଦିଆଯାଉଛି, ତମକୁ ଆରେଷ୍ଟ କରି କରି ଦେମୁ, ଗିରଫ କରିଦେମୁ, ତମକୁ ମାରିଦେମୁ। ଏଇଟା ଗୋଟେ କାଣା?
ଆଜ୍ଞା, କାଁ କହିବେ? ଆଜି ଯେନ୍ କଲେକ୍ଟର ନିକା ଆଇଥିଲେ, କାଁ ଅସୁବିଧା, କାଁ ସମସ୍ୟା ନେଇକିରି ଆସୁଛନ୍?
ସମସ୍ୟା ଝାରସୁଗୁଡ଼ା ଜିଲ୍ଲାରେ ପାହାଡ଼ ଭଳିଆ ସମସ୍ୟା। ଆଉ ସବୁଥିରୁ ଯେନ୍ ଆସର ସମସ୍ୟା ସବୁଥିରୁ ବଡ଼ ସମସ୍ୟା। ଗଲା କାଲ ବି ଯେନ୍ ଘଟଣା ଘଟଲା, ଆମେ ବି ଦେଖଲା ଯେ ଯେନ୍ ପ୍ରକାର ଧୋକା କରି ହେଲା କି ସାଙ୍ଗେ ସାଙ୍ଗେ ଆସ ସବୁଆଡ଼େ ଫੈଲିଗଲା। ତ ସେ ସବୁ ଜିନିଷ ରମ୍ପେଲା ବ୍ରିଜ ବି ବର୍ବାଦ ହେଲାନ। ଯେନ୍ ପ୍ରକାର ଓଭରଲୋଡ଼ିଂ, ଯେନ୍ ପ୍ରକାର ବଡ଼ ବଡ଼ ଗାଡ଼ି ଚଲାଉଛନ୍, ସେଥିର୍ଲାଗି ରାହୁଲ ଓଝା ଦାୟୀ। ଆଉ ଯେନ୍ ମହାନଦୀନୁ ମ୍ୟାଟ୍ ଉଠେଇଛନ୍ ଲାଖ ଲାଖ ଟନ୍, ସେଥିର୍ଲାଗି ସାଜନ ଦାସ ଦାୟୀ। ଯେନ୍ ମାନେ ଆସପନ୍ ବନାବାର୍ ଲାଗି ମହାନଦୀରୁ ଗୁଟେ ବେଲଚା ମାନେ ମ୍ୟାଟ୍ ଉଠବାର୍ ନି କଥା, ସେମାନେ ଇଲିଗାଲରେ କାମ କରିଛନ୍। ଏ ଦୁହି ଲୋକ ଯେନ୍ ଇଲିଗାଲରେ କାମ କରୁଛନ୍, ତାଙ୍କର ଉପରେ କାରବାଇ ହଉ। ଯଦି ନି କାରବାଇ ହେବା ବୋଲେ ବହୁତ କିଛି ଆଗକେ ଆନ୍ଦୋଳନ ଭୟାବହ ହେବା ଏଇଟା।
କାହାର ଆଜ ପଡୁଥିଲା କେନେ?
ଦେଖୁନ୍, ଆସ୍ ତ ଓପିଜିସିର ବେଶୀ କରି ଯାଉଛେ।
କେନ୍ ଆଡ଼େ ସବୁ ପଡ଼ିଛେ ଆସ?
ଆସ୍ ବାଟେ ଘାଟେ ପଡୁଛେ। ଆଉ ଓଭରଲୋଡ଼ିଂ ଯେନ୍ ନଉଛନ୍, ସେତୁ ଲୋକ ଆକ୍ସିଡେଣ୍ଟରେ ଜୀବନ ଯାଉଛେ, ଲୋକ ମରିଗଲେ କହୁଛନ୍ ପ୍ରମାଣ ଦିଅ। କେନୁ ଆନିକରି ଆମେ ପ୍ରମାଣ ଦେମୁ? 25,000 ଟଙ୍କା, 30,000 ଟଙ୍କା ଗୋଟେ ମରିଗଲା, ଗୋଟେ ଲାଶର ମୂଲ୍ୟ ହଉଛେ 25,000। ଝାରସୁଗୁଡ଼ା ଜିଲ୍ଲାରେ ଜଣେ ବ୍ୟକ୍ତି ଯଦି ମରିଯିବା ଗାଡ଼ି ଦୁର୍ଘଟଣାରେ, ତାର ମୂଲ୍ୟ ହଉଛେ 25,000। ଆଉ ଯଦି ଆମେ ସେନ ଯଦି ଯାଇକରି ଖାଡ଼ା ହେମୁ ସେ ଗରିବ ଲୋକଙ୍କର ସାଙ୍ଗେ, ଆମକୁ ଧମକି ଦିଆଯାଉଛି, ତମକୁ ଆରେଷ୍ଟ କରି କରି ଦେମୁ, ଗିରଫ କରିଦେମୁ, ତମକୁ ମାରିଦେମୁ। ଏଇଟା ଗୋଟେ କାଣା? ଆମେ ଡେମୋକ୍ରେସି ସମ୍ବିଧାନର କଥା ଲାଗୁଛୁ, ସେଟାକେ ଧଜିଆ ଉଡ଼ା ଯାଉଛି। ତ ସେ ସବୁ ଜିନିଷ ଓଡ଼ିଶା ସରକାର ମୋହନ ମାଝୀକୁ ବି ନିବେଦନ କରୁଛୁ ଯେ ଯେନ୍ ପ୍ରକାର ଇଲିଗାଲରେ କାମ ହଉଛେ, ଆଗକେ 5-6 ୟୁନିଟ୍ ବି କର୍ମୀ ଯେନ୍ ଓପିଜିସି କରୁଛେ, ସେ ଆଉ କେତେ ବର୍ବାଦି କରବା। ସେ ସବୁ ଜିନିଷ ଉପରେ ଆମର ଝାରସୁଗୁଡ଼ା ଜିଲ୍ଲାକେ ବଞ୍ଚାବାର୍ ଲାଗି ଆଗକେ ବହୁତ ବଡ଼ ଲଢ଼େଇ ହେବା। ଆଶା କରୁଛୁ ଯେ କମ୍ ସେ କମ୍ ଜିଲ୍ଲା ପ୍ରଶାସନ ଆମର କଥା ରଖ।